ଡାଇମଣ୍ଡ ଜୁବଲି ଟାଉନ ହଲ୍ ଭଡ଼ା କୋହଳ ପାଇଁ ଉଠିଲା ଦାବି। ବେସରକାରୀ ଅନୁଷ୍ଠାନକୁ ବାଧୁଛି ଭଡ଼ା ଦର। ବିଏମ୍ସିକୁ ଦାବି ଜଣାଇଲା ପ୍ରଗତିଶୀଳ ଉତ୍କଳ ସମାଜ। ଚଢ଼ା ଭଡ଼ା ପାଇଁ ବ୍ରହ୍ମପୁରବାସୀଙ୍କ ଅସନ୍ତୋଷ। ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ନିର୍ମିତ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ସାଧାରଣ ଜନତାଙ୍କ ସଭା ସମିତି, ସାହିତ୍ୟ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସାଧାରଣ ଜନତାଙ୍କ ଟିକସରେ ନିର୍ମାଣ ହୋଇଥିବା ଟାଉନ ହଲ୍ର ଭଡ଼ା ଅହେତୁକ ବୃଦ୍ଧି ଯୋଗୁଁ କୌଣସି ବେସରକାରୀ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ କରିବାରେ ସାହସ ଜୁଟାଇ ପାରୁନାହାନ୍ତି। ତେବେ ରାଜଧାନୀ ଭୁବନେଶ୍ୱରଠାରେ ବିଭିନ୍ନ ସଭାମଣ୍ଡପରେ ଭଡ଼ା ଏହା ତୁଳନାରେ ଯଥେଷ୍ଟ କମ୍। ଏହାର ଦୃଷ୍ଟାନ୍ତ ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ଓ ଗୀତ ଗୋବିନ୍ଦ ରହିଛି, ଯାହାର ଭଡ଼ା 5000 ଟଙ୍କା ଥିବାବେଳେ ବ୍ରହ୍ମପୁର ଟାଉନ ହଲ୍ର ଭଡ଼ା କାହିଁକି 15,000, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ମହାନଗର ନିଗମ କେବଳ ସରକାରୀ କଳ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅନୁମୋଦନ କ୍ରମେ ବିନା ଅର୍ଥରେ ଏହି ଟାଉନ ହଲ୍କୁ ଦିଆଯାଉଥିବା ସୂଚନା ରହିଛି। ଏହା ବ୍ରହ୍ମପୁର ସହରର କେନ୍ଦ୍ରସ୍ଥଳରେ ରହିଥିବା ବେଳେ 5 ଲକ୍ଷ ଲୋକଙ୍କୁ କୁଠାରଘାତ କରିଛି, ଯାହାକି ସହରରେ ବୁଦ୍ଧିଜୀବୀ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ପ୍ରଗତିଶୀଳ ଉତ୍କଳ ସମାଜ ପକ୍ଷରୁ ଅହେତୁକ ଭଡ଼ାର ପ୍ରତିବାଦ କରିବା ସହ ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ନିମନ୍ତେ 5000 ଟଙ୍କା ଭଡ଼ା ବାବଦକୁ ରଖାଯିବାକୁ ଦାବି ହୋଇଛି। ବର୍ତ୍ତମାନ ଏହାର ଭଡ଼ା ବୃଦ୍ଧି ହୋଇଥିବାରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ସୁବିଚାର କରି ଏହାର ଆଶୁ ସମାଧାନ କରିବାକୁ ପ୍ରଗତିଶୀଳ ଉତ୍କଳ ସମାଜ ପକ୍ଷରୁ ଦୃଢ଼ ଦାବି କରିବା ସହ ବ୍ରହ୍ମପୁର ମହାନଗର ନିଗମକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅନ୍ତତଃ ସର୍ବନିମ୍ନ ସରୋଜ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଗୋଟେ ସର୍ବନିମ୍ନ 5000 ଟଙ୍କା ଯଦି ହେଇପାରନ୍ତା, ତାହେଲେ ଏଇଟା ସାଧାରଣ ଲୋକଙ୍କ ଉପକାରରେ ଆସନ୍ତା। ନହେଲେ ମ୍ୟୁନିସିପାଲିଟି ଘୋଷଣା କରିଦଉ, ଏଇଟା କେବଳ ସରକାରୀ କର୍ମଚାରୀଙ୍କ ସରକାରୀ କାର୍ଯ୍ୟ ପାଇଁ, ସରକାରୀ କଳର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ, ଏଇଟା ସାଧାରଣ ଲୋକ ବ୍ୟବହାର କରିପାରିବେନି। ଏ ବୋର୍ଡଟି ଯୋଉଦିନ ମାରିଦେବ, ଆମର ଆଉ ସେଦିନ କହିବାର କିଛି ନାହିଁ।
ଏଜି ଛକ ସେକ୍ରେଟାରିଏଟ ଆଗରେ ସେଇଟା ବି 5000 ହେଇଯାଉଛି। ବ୍ରହ୍ମପୁର କୋଉ ଆଧାରରେ 15,000 କରାଯାଉଛି? ଆକୁ ତୁରନ୍ତ ଆକୁ ହ୍ରାସ କରିବାକୁ ଆମେ ଆଉ ବ୍ରହ୍ମପୁର ସହର ନାଗରିକ ଜନତା, ସିନିୟର ସିଟିଜେନ ସମସ୍ତେ ଦାବି କରୁଛୁ। ସମସ୍ତେ ଆଜି ଏଠି ଏକାଠି ହେଇଛୁ। ଆର ଭଡ଼ା କମ କରାହେଲେ ଜନସାଧାରଣ ବହୁତ ଉପକୃତ ହୋଇପାରିବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।